ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେବ ଅପରାଧମୁକ୍ତ। ଏହାକୁ ନୋ ଭେଣ୍ଡିଂ ଜୋନ୍ ଏବଂ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରାଯିବ। ଏହା ସହିତ ବଡ଼ଦାଣ୍ଡରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ୱାନ୍ ୱେ ରାସ୍ତା କରାଯିବା ସହିତ ଆଉ ସିଂହଦ୍ୱାରରେ ରହିପାରିବନି ଭିଆଇପି ଗାଡ଼ି। ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ବୁଦ୍ଧିଜୀବୀ ଏବଂ ଭକ୍ତଙ୍କ ମହଲରେ ସ୍ୱାଗତ କରାଯାଇଛି।
ଅବରୋଧ ମୁକ୍ତ ହେବ ଶ୍ରୀମନ୍ଦିର। ଚତୁଃପାର୍ଶ୍ୱରୁ ହଟିବ ଦୋକାନ, ରହିବନି ଭିଆଇପି ପାର୍କିଂ। ବଡ଼ଦାଣ୍ଡରୁ ଭଙ୍ଗାଯିବ ଅସୁରକ୍ଷିତ କୋଠା। ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ସିଂହଦ୍ୱାରଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଞ୍ଚଳକୁ କରାଯିବ ନୋ ଭେଣ୍ଡିଂ ଜୋନ୍ ଆଉ ନୋ ପାର୍କିଂ ଜୋନ୍। ସେଭଳି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ସିଂହଦ୍ୱାର ପର୍ଯ୍ୟନ୍ତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହେବ। ଏହାସହ ସିଂହଦ୍ୱାର ସମ୍ମୁଖ ହେଉ ବା ଚତୁଃପାର୍ଶ୍ୱ କୌଣସି ଚାରିଚକିଆ ବା ଦୁଇଚକିଆ ଯାନ ପାର୍କିଂ ହେବନି। ତେବେ କେବଳ ପ୍ରୋଟୋକଲରେ ଆସୁଥିବା ଭିଆଇପିଙ୍କୁ ଛାଡ଼ିଦେଲେ ଆଉ ସିଂହଦ୍ୱାର ନିକଟରେ ଭିଆଇପି ଗାଡ଼ି ପହଞ୍ଚି ପାରିବନି। ଏପରିକି ଏହି ଅଞ୍ଚଳରେ ଭିକାରୀମାନେ ମଧ୍ୟ ଭିକ୍ଷାବୃତ୍ତି କରିପାରିବେନି। ଏଭଳି ଏକ ପଦକ୍ଷେପ ଜିଲ୍ଲା ପ୍ରଶାସନ ଆରମ୍ଭ କରିବାକୁ ଯାଉଥିବା ବେଳେ ବୁଦ୍ଧିଜୀବୀ ଏବଂ ଭକ୍ତଙ୍କ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ମାନେ ଏଇ ତ ସବୁବେଳେ କଲେ ତ ବହୁତ ବଢ଼ିଆ ହେବ। ମାନେ ଆଗରୁ କ'ଣ ବହୁତ ଭିଡ଼ ହେଉଥିଲା, ପୁରା ମନ୍ଦିର ପାଖକୁ ପୁରା ଗାଡ଼ି ଥିଲା। ଭକ୍ତମାନେ ଆସିବେ, ପୁରା ଫ୍ରିରେ ଦର୍ଶନ କରିବେ।
सबसे बड़ा धाम माना जाता है हिंदू धर्म का, तो यहाँ पे आने जाने की सुविधा करने के लिए यहाँ पे जो गवर्नमेंट कर रही है कि no parking zone and no beggars, तो यहाँ पे सबके यात्रियों के लिए बहुत अच्छा रहेगा आने जाने के लिए।
ଏନେଇ ଉଠା ଦୋକାନୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଡାଟାବେସ୍ ପ୍ରସ୍ତୁତ କରିବା ସହ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଯୋଜନା କରିଛି ପ୍ରଶାସନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପଥକୁ କାର୍ଯ୍ୟକ୍ଷମ କରିବା ସହ ସେବାୟତଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ବ୍ୟବସ୍ଥା ହେବ। ଏଥିସହ ବଡ଼ଦାଣ୍ଡର ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ଭାଙ୍ଗି ଦିଆଯିବ। ଅନ୍ୟପଟେ ଭକ୍ତଙ୍କ ସୁବିଧା ପାଇଁ ସମ୍ପୃକ୍ତ ଅଞ୍ଚଳରେ ବିଶ୍ରାମସ୍ଥଳୀ ଏବଂ ପାନୀୟ ଜଳର ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ବାହାରୁ ଆସୁଥିବା କିଛି ଭକ୍ତ ଏବଂ ପର୍ଯ୍ୟଟକ।
हम लोग बहुत ये मतलब थोड़ा फील कर रहे हैं कि हाँ, ऑकवर्ड थोड़ा लग रहा है, तो उस हिसाब से हमको लगता है कि गवर्नमेंट को इस चीज़ पे ध्यान देना चाहिए। अदरवाइज़ ये जो चीज़ बोल रहे हैं आप कि यहाँ से बेगिंग जोन हटाना चाहिए और जो पार्किंग जोन है वो हटाना चाहिए।
ଜଗନ୍ନାଥ ମନ୍ଦିର ଯେହେତୁ ଏ ବିଶ୍ୱବିଖ୍ୟାତ ମନ୍ଦିର, ସେଥିପାଇଁ ବିଭିନ୍ନ ସ୍ଥାନରୁ ଯେଉଁମାନେ ଭକ୍ତମାନେ ସବୁ ଆସୁଛନ୍ତି, ସେମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରିସାରିଲା ପରେ, ଉଠା ଦୋକାନୀମାନଙ୍କ ସହିତ ଆଲୋଚନା କରିସାରିଲା ପରେ ଏବଂ ଯେଉଁମାନେ ଭଲେଣ୍ଟିୟର ସେ ସାହିର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିସାରିଲା ପରେ, ଯେଉଁ ଯାନବାହନ ଯେସବୁକୁ ଚଳାଚଳ ରେଷ୍ଟ୍ରିକ୍ଟେଡ଼ କରାଯାଇଛି ଏବଂ ସେ ଭିତରେ ଯେଉଁ ଉଠା ଦୋକାନୀ ଯେଉଁମାନେ ସବୁ ବୁଲାବୁଲି କରୁଛନ୍ତି ବା ତାଙ୍କୁ ବାଦ କରାହେଇଛି, ସେମାନେ ସେ ଭିତରେ କୌଣସି ଏଟା ଫ୍ରି ଜୋନ୍ ହୋଇକି ରହିଲା, ସେମାନେ ସେ ଜାଗାରେ କୌଣସି ଆଉ ବିକାବିକି କରିପାରିବେ ନାହିଁ। ଯେଭଳି ଭକ୍ତମାନେ ଯେମିତି ଶୃଙ୍ଖଳିତ ଦର୍ଶନ କର, କାରଣ ସେ ଭିତରେ ଉଠା ଦୋକାନୀ ମାନେ ରହିଲା ଫଳରେ ବହୁତ ଲୋକ ଭକ୍ତମାନେ ଯିବା ପାଇଁ ଆସିବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ପୂର୍ବରୁ ଅନେକ ଥର ଏଭଳି ନିଷ୍ପତ୍ତି ନେଇ ପ୍ରଶାସନ ଫେଲ୍ ମାରିଥିବା ବେଳେ ବର୍ତ୍ତମାନ ଏହା କେତେଦୂର କାର୍ଯ୍ୟକ୍ଷମ ହେବ ତା ଉପରେ ଏବେ ସଭିଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ଦାସ, MBC news.